ଖଣ୍ଡଗିରି ଯାତ୍ରା ଆୟୋଜନକୁ ନେଇ ବିଏମ୍ସି କମିଶନରଙ୍କ ପ୍ରତିକ୍ରିୟା। ପୂର୍ବ ସ୍ଥାନରେ ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଚାଲିଛି। ଦୈନିକ 50,000ରୁ ଅଧିକ ଲୋକଙ୍କ ସମାଗମ ନେଇ ଆକଳନ କରାଯାଇଛି। ତେଣୁ ସେହି ସ୍ଥାନରେ କୋଭିଡ କଟକଣା ମଧ୍ୟରେ ଯାତ୍ରା ପାଇଁ ଅନୁମତି ଦେବା ଅସମ୍ଭବ। 50% ଦର୍ଶକଙ୍କୁ ନେଇ ଯାତ୍ରା କରିବାକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗୋଟିଏ ସ୍ଥାନରେ ନକରି ଦୁଇ ବା ତିନିଟି ସ୍ଥାନରେ ପୃଥକ ପୃଥକ ଆୟୋଜନ ପାଇଁ ପ୍ରସ୍ତାବ ଦିଆଯାଇଛି। ମୁଖ୍ୟ ଶାସନ ସଚିବ ଓ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ଏ ବାବଦରେ ଆଲୋଚନା କରି ଉଭୟଙ୍କ ପରାମର୍ଶ ନିଆଯାଇଛି। ବିକଳ୍ପ ସ୍ଥାନ ଖୋଜା ଚାଲିଛି। ପୂର୍ବ ସ୍ଥାନରେ ଅନୁମତି ଦେବା ଅସମ୍ଭବ। ଆଜି ପୁଣି ଆୟୋଜକଙ୍କର ସହ ଆଲୋଚନା ହେବ ଓ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କରୋନାର ସଫଳ ମୁକାବିଲାରେ ରାଜଧାନୀବାସୀଙ୍କ ସହଯୋଗ ମିଳିଛି। କୌଣସି ଭୁଲ ନିଷ୍ପତ୍ତି ପୁଣି ବୁମେରାଙ୍ଗ ହୋଇପାରେ। ଏଣୁ ଏସବୁ ଦିଗକୁ ଦୃଷ୍ଟିରେ ରଖି ଖଣ୍ଡଗିରି ଯାତ୍ରା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ବିଏମ୍ସି କମିଶନର ଏହା କହିଛନ୍ତି।
କୋଭିଡ ଗାଇଡଲାଇନକୁ ଆମେ ଭାୟୋଲେଟ୍ କରିପାରିବା ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସବୁର ଷ୍ଟ୍ରିକ୍ଟ ଅର୍ଡର ଅଛି। ସୋ ଗାଇଡଲାଇନ ଯେମିତି ଇଣ୍ଟାକ୍ଟ ରହିବ, ତାହେଲେ ହିଁ ଏଇଟା ସେମ୍ ଲୋକେସନରେ it's very difficult. ଆପଣମାନେ ବି ଦେଖିପାରିବେ, ସେମାନେ ନିଜେ ବି କହୁଛନ୍ତି କି ସାର୍, ଏଠି ତାଙ୍କର ରାଇଟିଂରେ ଅଛି କି ଏ ଜାଗାରେ ଅସୁବିଧା ଅଛି। ସୋ ଆମେ ୱାର୍କଆଉଟ୍ କରୁଛୁ ଗୋଟେ କନସେସନ୍ସରେ ଆସିକରି ଯେମିତି କର।
ଦ୍ୟୁତି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ଦ୍ୟୁତି, ଯେଭଳି ଭାବେ ଖଣ୍ଡଗିରି ଯାତ୍ରାର ଆୟୋଜନକୁ ନେଇ ଅନେକ ବର୍ତ୍ତମାନ ଆଲୋଚନା ଚାଲିଛି, ଏ ଭିତରେ ବିଏମ୍ସି କମିଶନରଙ୍କର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେଭଳି ଭାବେ ଯେ ପୂର୍ବ ସ୍ଥାନରେ ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଚାଲିଛି, ତେଣୁ ଯେଭଳି ଭାବେ ଦୈନିକ 50,000ରୁ ଅଧିକ ଲୋକଙ୍କର ସମାଗମ ନେଇ ମଧ୍ୟ ଆକଳନ ଗୋଟେ କରାଯାଉଛି, ତେଣୁ ସେହି ସ୍ଥାନରେ ହିଁ କୋଭିଡ କଟକଣା ମଧ୍ୟରେ ଯାତ୍ରା କରିବା ବା ଏ ଅନୁମତି ଦେବା ମଧ୍ୟ ଗୋଟେ ପ୍ରକାର ଅସମ୍ଭବ ରହୁଛି। ତେଣୁ 50% ଲୋକଙ୍କ କଥା କୁହନ୍ତୁ ବା ଦର୍ଶକଙ୍କୁ ନେଇ ଯାତ୍ରା କରିବାକୁ ଗୋଟେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତା ସହିତ ଗୋଟିଏ ସ୍ଥାନରେ ନ କରି ବା ଦୁଇଟି ବା ଭିନ୍ନ ଭିନ୍ନ ପୃଥକ ପୃଥକ ସ୍ଥାନରେ କରିବା ପାଇଁ ଇଏ ଯେଭଳି ଭାବେ ପ୍ରସ୍ତାବ ଦିଆଯାଇଛି, ତା ସହିତ ଆୟୋଜକଙ୍କ ସହ ଆଜି ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି ଏବଂ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ସାମ୍ନାକୁ ଆସିବ। ଦ୍ୟୁତି।
ଦେଖନ୍ତୁ, ଏନେଇ ଖୁବ ଶୀଘ୍ର ଆଜି ଗୋଟେ ବୈଠକ ବସିବାକୁ ଯାଉଛି, ଯେଉଁଠି ବିଏମସି କମିଶନର ରହିବେ, ତା ସହିତ ଯାତ୍ରା ପାର୍ଟି କମିଟିର ମୁଖ୍ୟ ଲୋକମାନେ ରହିବେ ଏବଂ ଏଇ ୱାର୍ଡର ମୁଖ୍ୟ ଲୋକମାନେ ରହିବେ, ଏସଆରସି ମଧ୍ୟ ରହିବାର ବହୁତ ସମ୍ଭାବନା ଅଛି। ତ ଏଇଭଳି ଭାବରେ ଆଜି ଗୋଟେ ବୈଠକ ହବ ଏବଂ ସେଥିରେ ସ୍ଥିର କରାଯିବ ପ୍ରକୃତରେ ଯଦି ହବ ତାହେଲେ କେମିତି ହବ। ଏବଂ ବିଶେଷ କରିକି ଯାତ୍ରା ଯେତେବେଳେ ହୁଏ, ଏଠି ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ଦିନ ଲୋକ ଆସିଥାନ୍ତି ଏବଂ ଏଥର ଯେହେତୁ ଜାତୀୟ ରାଜପଥର ମାନେ ଫ୍ଲାଇଓଭର ଚାଲିଛି ଏବଂ କାମ ବି ସରିନାହିଁ, ସେଇଥିପାଇଁ ରାସ୍ତା ମଧ୍ୟ ବହୁତ ଜାମ୍ ହେବାର ସମ୍ଭାବନା ଅଛି। ସେଇ ତାକୁ ଦୃଷ୍ଟିରେ ରଖିକି ୟାକୁ ବର୍ତ୍ତମାନ ଡାଇଭର୍ଟ କରାଯିବ ଏବଂ କେବଳ ଏଇ ଗୋଟିଏ ଜାଗାରେ ନ କରିକି ଆଉ ଦୁଇ ତିନିଟି ଜାଗାରେ କରିବା ପାଇଁ ସେମାନେ ନିଷ୍ପତ୍ତି ନିଆଯାଉଛି। ଏପର୍ଯ୍ୟନ୍ତ କନଫର୍ମ ହେଇନାହିଁ। ଏବଂ ଯାତ୍ରା ପାର୍ଟି କଥା ଯଦି ଆମେ କହିବା, ଅପେରା, ତାହେଲେ ପାଖାପାଖି ପଡିଆରେ ଅପେରା ପଡୁଥିଲା, ତଥାପି ଟ୍ରାଫିକ ଜାମ୍ ହେବ ଏବଂ ଲୋକ ଯୋଉ 50% ବସିବେ ତାକୁ ନେଇକି ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି। କାହା ପକ୍ଷରୁ ନା ଯାତ୍ରା ମାଲିକ ପାର୍ଟି ପକ୍ଷରୁ, କାରଣ ସେମାନଙ୍କ ଲସ୍ ହେଇଯିବ ଏବଂ ସେଇଥିପାଇଁ ତାଙ୍କୁ ଅଲଗା ଅଲଗା ଜାଗା ଦିଆଯିବ। ଏମିତି ଦୁଇ ତିନିଟି ଜାଗା, ମ୍ୟାକ୍ସିମମ୍ ଚାରିଟି ପ୍ଲେସ୍ ମଧ୍ୟ କରାଯିବ, ଯୋଉଠି ସେମାନେ ଯାତ୍ରା ଆୟୋଜନ କରିପାରିବେ, ଲମ୍ବା ଡିଷ୍ଟାନ୍ସ ପକେଇବେ ଏବଂ ଯେତିକି ତାଙ୍କର ଦର୍ଶକ ଦେଖିବା କଥା ସେତିକି ଦର୍ଶକ ଯେମିତି ଫୁଲଫିଲ ହେଇଯିବ ଏବଂ ତାଙ୍କ ଲସ୍ ମଧ୍ୟ ହେବ ନାହିଁ, ତାକୁ ମଧ୍ୟ ଦୃଷ୍ଟିରେ ରଖିକି ଏ କଥାକୁ ମଧ୍ୟ ବିଚାର ବିମର୍ଶ କରାଯାଉଛି। ଏବଂ ୟାକୁ ନେଇକି ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଏ ବୈଠକର ନିଶ୍ଚିନ୍ତ କିଛି ନା କିଛି ଗୋଟେ ନିଷ୍କର୍ଷ ଆସିବ। କିନ୍ତୁ ଖଣ୍ଡଗିରି କୁମ୍ଭମେଳା ଯୋଉଠି ହଉଥିଲା, ଆମେ ଖଣ୍ଡଗିରି ଛକରୁ ପାହାଡକୁ ଉଠିଲା ପର୍ଯ୍ୟନ୍ତ ଦୋକାନ ବଜାର ପଡୁଥିଲା, ମୀନା ବଜାର ପଡୁଥିଲା, ସେଠି ଆଉ ପଡିବାର ଚାନ୍ସ ନାହିଁ। ତା ସହିତ ଯାତ୍ରା ପାର୍ଟି ଯୋଉ ଯୋଉ ଜାଗାରେ ପଡୁଥିଲା ସେଠି ମଧ୍ୟ ନ ପଡିକି ଅଲଗା ଜାଗାକୁ ସେମାନେ ଟ୍ରାନ୍ସଫର କରିବାର ସମ୍ଭାବନା ଅଛି। ଏଇ ପାଖାପାଖି ରହିବ, ମାନେ ଜୟଦେବ ବାଟିକା କୁହନ୍ତୁ କିମ୍ବା ଏଇ ସରାଉଣ୍ଡିଂ ପ୍ଲେସରେ ହିଁ ରହିବ, କିନ୍ତୁ ଏଇ ଜାଗାରେ ଏଥର ହେବାର ସମ୍ଭାବନା ବହୁତ କମି ଯାଇଛି। କାରଣ ଆମେ ଜାଣିଛନ୍ତି ବର୍ତ୍ତମାନ ବିଏମସି ର ଯେମିତି କୋଭିଡ ପରିଚାଳନା ନୀତିକୁ ଆମେ ଦେଖିଛନ୍ତି ଏବଂ ଗତକାଲି ମାତ୍ର ଗୋଟିଏ କେସ୍ ସାମ୍ନାକୁ ଆସିଛି ଏବଂ 173ଟି ପଜିଟିଭ କେସ୍, ଆକ୍ଟିଭ କେସ୍ ବର୍ତ୍ତମାନ ଭୁବନେଶ୍ୱରରେ ଅଛି। ତ ତେଣୁକରି ଏଇ ସଂଖ୍ୟା ବହୁତ କମି ଆସିଛି ଆଉ ସରକାର ବର୍ତ୍ତମାନ
ନିହାତି ଭାବେ ଦ୍ୟୁତି, ସବୁ ଦିଗକୁ ଦୃଷ୍ଟିରେ ରଖାଯାଏ, କାରଣ ଗୋଟିଏ ଯଦି ପୁଣି ଭୁଲ ନିଷ୍ପତ୍ତି କିଛି ବି ନିଆଯାଏ ତାହା ଅତ୍ୟନ୍ତ ଯଦି କହିବା ଭାରି ପଡ଼ିବ, କାରଣ ସ୍ଥିତି ଧୀରେ ଧୀରେ ସୁଧୁରୁଛି ବର୍ତ୍ତମାନ। ପୁଣି ସେଥିପାଇଁ କରୋନାର ଯେଉଁ ସବୁ କୋଭିଡ କଟକଣା ସବୁ ରହିଛି ତାକୁ ସବୁ ମାନିବା, ଗାଇଡଲାଇନକୁ ମାନି ହିଁ ଯାତ୍ରାର ଆୟୋଜନ କରିବା ମଧ୍ୟ ଆବଶ୍ୟକ ହୋଇପଡ଼ୁଛି। ତେଣୁ ଏସବୁ ଦିଗକୁ ଦୃଷ୍ଟିରେ ରଖି ଖଣ୍ଡଗିରି ଯାତ୍ରା ପାଇଁ କିଛି ନିଷ୍ପତ୍ତି ନିଆଯିବ ଏବଂ ଆଜି ଏହି ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ଆସିବ। ସମସ୍ତଙ୍କର ମଧ୍ୟ ନଜର ରହିବ ଯେ କ'ଣ ନିଷ୍ପତ୍ତି ଆସୁଛି, କିଭଳି ଭାବେ ଆୟୋଜନ କରାଯିବ ଯାତ୍ରା, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ପହି ଯୋଡ଼ି ହୋଇଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।